ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଭ୍ୟୁଟା। ମୌସମ ଟିକେ ଖରାପ ଅଛି, ଦେଖାଯାଉ କ'ଣ ହେଉଛି। ଫ୍ଲାଇଟ୍ ମୋତେ ଲାଗୁଛି, ଡର ଲାଗୁଛି, କାଳେ କ୍ୟାନସେଲ୍ ଫ୍ୟାନସେଲ୍ ହେଇଯିବ, ସେଥିପାଇଁ ଟିକେ ଡର ରହୁଛି। ମୋର T1ରେ ମୁଁ ଏଣ୍ଟ୍ରି କରିବି ବର୍ତ୍ତମାନ, ଟର୍ମିନାଲ୍ 1ରେ। ସେପଟେ ଉପରେ ଲେଖା ହେଇଯାଇଛି 6C393, ମୋ ଫ୍ଲାଇଟ୍ ନମ୍ବର ହେଉଛି ଏଇଟା। ତ ସେଥିରେ ମୁଁ ଯିବି। ଏଥିରେ ବର୍ତ୍ତମାନ ସମୟ ଟିକେ ଅଛି, କାହିଁକିନା ବର୍ଷା ଯୋଗୁଁ ଭୟ ଲାଗୁଛି ନା, କାଳେ ବାତିଲ ହେଇଯିବ, ପୁଣି ଟେନସନ୍। ସେପଟଟା ଚାଲୁ କରିଦେଇଛନ୍ତି ମୋତେ, କେହି ନାହାନ୍ତି। ଥଣ୍ଡା ବି ଲାଗୁଛି, ଆପଣ ଦେଖିପାରୁଥିବେ, ଥଣ୍ଡା ବି ଲାଗୁଛି, ମାସ୍କ ବି ପିନ୍ଧିବାକୁ ପଡ଼ୁଛି, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛି। 2 ମିନିଟ୍ ପାଇଁ ମୋତେ ଟିକେ କ୍ୟାମେରା ଅଫ୍ କରିବାକୁ ପଡ଼ିବ, କାହିଁକିନା ମୁଁ ମୋ ଡକୁମେଣ୍ଟ ସବୁ ଏଥିରେ ଅଛି ମୋବାଇଲରେ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଡରି ଯାଇଥିଲି। ମୋ ପାଖରେ ଆଧାର କାର୍ଡ଼ର ମାନେ ଅରିଜିନାଲ୍ କପି ନଥିଲା, ମୋବାଇଲରେ ଫଟୋ ଥିଲା ବା ସଫ୍ଟ କପି ଥିଲା, ସେଥିପାଇଁ ମୁଁ ଭିତରକୁ ଏଣ୍ଟ୍ରି ହେଇପାରିନଥାନ୍ତି। ଯାହା thanks ଗଡ଼୍, ଯାହା ବି ହଉ, ମୋ ପାଖେ ପ୍ୟାନ୍ କାର୍ଡ଼ଟା ଥିଲା, ଅରିଜିନାଲ୍ ପ୍ୟାନ୍ କାର୍ଡ଼ଟା, ତ ସେଇଟା ଆଲାଉ କଲେ। ମୁଁ ଭାବିଥିଲି କ'ଣ ହେବ କ'ଣ ନାହିଁ, ପୁଣି ରିଟର୍ନ ଘରକୁ ଯିବାକୁ ପଡ଼ିଥାନ୍ତା। ତ ଏବେ ବ୍ୟାଗେଜ୍ ସ୍କ୍ରିନିଂ କରିକି ଫାଷ୍ଟ ଏଣ୍ଟ୍ରି କରିବା, ଲାଇନ୍ରେ ଲାଗିଯିବା। ଦେଖନ୍ତୁ, ଏଠି ମୋର ବୋର୍ଡ଼ିଂ ପାସ୍ ନେଇଯିବି। ଡିଜିଟାଲି ବୋର୍ଡ଼ିଂ ପାସ୍ ନେବାକୁ ପଡ଼ିବ ମୋତେ ଫାଷ୍ଟ। ସୋ ମିଳିଗଲା ମୋତେ ବର୍ତ୍ତମାନ ବୋର୍ଡ଼ିଂ ପାସ୍। ଏବେ ଯିବା। ମୋତେ ଦୁଇଟା ଫ୍ଲାଇଟ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। ଫାଷ୍ଟ ବାଙ୍ଗାଲୋର, ବାଙ୍ଗାଲୋର ତାପରେ ଭୁବନେଶ୍ୱର ଟୁ ବାଙ୍ଗାଲୋର ଗୋଟେ, ତାପରେ ବାଙ୍ଗାଲୋର ଟୁ ମ୍ୟାଙ୍ଗାଲୋର ଗୋଟେ, ଦୁଇଟା। ସେଥିପାଇଁ ମୋତେ ଦୁଇଟା ମିଳିଲା ବୋର୍ଡ଼ିଂ ପାସ୍। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିସାରିଲାଣି। ଏବେ ବ୍ୟାଗେଜ୍ ସ୍କ୍ରିନିଂ ପରେ ମୁଁ ବୋର୍ଡ଼ିଂ ପାସ୍ ନେଇସାରିଛି। ନିଜେ ଡିଜିଟାଲି ପ୍ରିଣ୍ଟ କରିକି ଏଠି ମେସିନ୍ ଲାଗିଥାଉଛି। ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି, ଆଗରେ ବୋର୍ଡ଼ିଂ ପଏଣ୍ଟ ରହିବ। ନିଜେ ବି ଲଗେଇ ପାରିବେ ଆମର ଯେଉଁ ଟ୍ୟାଗ୍ଟା, ବ୍ୟାଗେଜ୍ ଟ୍ୟାଗ୍ଟା, ନହେଲେ ସେମାନେ ବି ଲଗେଇଦେବେ, କିଛି ଅସୁବିଧା ନାହିଁ, ଆପଣଙ୍କ ଇଚ୍ଛା। ଟାଇମ୍ ହେଇନଥିଲା ବୋଲି ଟିକେ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଥିଲା ବ୍ୟାଗେଜ୍ ସ୍କ୍ରିନିଂ କରିବା ପାଇଁ। ଯେଉଁଠି ଟାଇମ୍ ହେଇନଥିଲା, ଏବେ ବର୍ତ୍ତମାନ ଆନାଉନ୍ସ ହେଇସାରିଲାଣି। ଏଠି ଏବେ ସ୍କ୍ରିନିଂ ସରିଲା ପରେ ଏପଟେ ଗୋଟେ ଗୋଟେ କି ଲଗେଇଦେବେ। କି ଲଗେଇ ସାରିଲା ପରେ ହ୍ୟାଣ୍ଡ ବ୍ୟାଗ୍ ଦରକାର ନାହିଁ।
Back, back. Back.
ଏବେ ଲଗେଜ୍ ନେଇଗଲା ପରେ ମୁଁ ମୋ ହ୍ୟାଣ୍ଡ ବ୍ୟାଗ୍ ଧରିକି ସିକ୍ୟୁରିଟି ଚେକ୍ ଇନ୍ ପାଖକୁ ଯିବି।
ଏଇଠି ପ୍ୟାକେଜ୍ ବ୍ୟାଗ୍ର ୱେଟ୍ କରାହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବୋର୍ଡ଼ିଂ ସରିଗଲାଣି। ହ୍ୟାଣ୍ଡ ବ୍ୟାଗ୍ଟା ନେଇକି ମୁଁ ଯିବି ବର୍ତ୍ତମାନ ସିକ୍ୟୁରିଟି ଚେକ୍ ଇନ୍ କରିବା ପାଇଁ। ତ ନେକ୍ସଟ ପ୍ରୋସେସ୍ ହେଉଛି ସିକ୍ୟୁରିଟି ଚେକ୍ ଇନ୍।
ତ ଦେଖିବା କ'ଣ ହେଉଛି ସିକ୍ୟୁରିଟି ଚେକ୍ ଇନ୍ରେ। ମୋତେ ତ ଡର ଲାଗୁଥିଲା, କାହିଁକିନା ମୋ ପାଖରେ ଭୋଟର I କାର୍ଡ଼ର ଅରିଜିନାଲ୍ କପି ନଥିଲା। ମୁଁ ଭାବିଲି ମୋ ଯିବାଟା ଇମ୍ପସିବଲ୍ ହେଇଯିବ, କାହିଁକିନା ନୂଆ ନୂଆ ରୁଲ୍ ବାହାରୁଛି ନା। ଏଠି ବି ଲାଇନ୍ ଲାଗିବାକୁ ପଡ଼ିବ ସିକ୍ୟୁରିଟି ଚେକ୍ ଇନ୍ରେ। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି ଏପଟେ ସିକ୍ୟୁରିଟି ଚେକିଂ କରିବାକୁ ପଡ଼ିବ। ବର୍ତ୍ତମାନ 393 ଲାଗିଛି G5ରେ। ତ ଗେଟ୍ ନମ୍ବର 5 କି ଯିବା। ଗେଟ୍ ନମ୍ବର 2 ସିଆଡ଼େ, 48428 ଏପଟେ। ତ ଆମେ ଏପଟେ ଯିବା, ଗେଟ୍ ନମ୍ବର 428।
ଏଇଟା ହେଉଛି ଗେଟ୍ ନମ୍ବର 5। ଏଇଟା ହେଉଛି ଗେଟ୍ ନମ୍ବର 5। ତ ଏଇ ଗେଟ୍ ନମ୍ବର 5ରେ ମୋ ଫ୍ଲାଇଟ୍ ବର୍ତ୍ତମାନ ଏଠି ଲାଗିଯିବ। ଫ୍ଲାଇଟ୍ ନମ୍ବର 393, 66393। ଏଠି ବର୍ତ୍ତମାନ ହେଉଛି।
ଫ୍ରେଣ୍ଡସ୍, ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଟ୍ରାଭେଲ୍ କରୁଥିବେ ବାଇ ଫ୍ଲାଇଟ୍, ତ ସେମାନଙ୍କର ଡରିବାର କିଛି ନାହିଁ। ସିମ୍ପଲ୍ we, but ଟିକେ ଆମର କୋଭିଡ଼-19 ଯୋଗୁଁ ଗାଇଡ଼ଲାଇନ୍ ଟିକେ ବଢ଼ିଯାଇଛି, ଯେମିତିକି ମାସ୍କ ପିନ୍ଧିବା, ସାନିଟାଇଜ୍ ୟୁଜ୍ କରିବା, ସୋସିଆଲ୍ ଡିଷ୍ଟାନ୍ସିଂରେ ଆସିବା ପାଳନ କରିବା, ତାପରେ ଏମିତି ସବୁ କିଛି ନା କିଛି, ଯେଉଁଟାକି ବୋର୍ଡ଼ିଂ ପାସ୍ ଏବେ ସେଲ୍ଫ ଚେକ୍ ଇନ୍ ଆସିଗଲାଣି, ୱେବ୍ ଚେକ୍ ଇନ୍ରେ କରିବାକୁ ପଡ଼ିବ ଆପଣଙ୍କୁ, ନେଟ୍ରେ ନିଜେ ବି ମୋବାଇଲରେ କରିପାରିବେ ଚେକ୍ ଇନ୍। ଆରୋଗ୍ୟ ସେତୁ ଆପ୍ ଗୋଟେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାପରେ ଏମିତି ସବୁ କିଛିଟା ନିୟମ ଚେଞ୍ଜ ହୋଇଛି, ତ ଯେଉଁଟାକି ଆପଣ ଫଲୋ କରିବାକୁ ପଡ଼ିବ। ଆଉ ସେମିତି କିଛି ବଡ଼ ହେଡ଼ାକ୍ ନାହିଁ ଏତେ। ବର୍ତ୍ତମାନ ଭିତରକୁ ଯିବା ଟାଇମ୍ ଆସିଗଲା।
Passengers who are seated only on row numbers 21 to 30 to proceed for boarding. Rest all passengers, please be seated. Passengers with infants are requested to please proceed for priority boarding. Thank you.
Flight ଲାଗିଯାଇଛି ସେପଟେ। ଏପଟେ ଏଣ୍ଟ୍ରି କରିକି ବୋର୍ଡ଼ିଂ ପାସ୍ ଦେଖେଇକି ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଦେଖେଇବି କେମିତି ଭିତରକୁ ଏଣ୍ଟ୍ରି କରୁଛନ୍ତି।
ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ଗଲା ପରେ ଆପଣ ଏଇ ରାସ୍ତାରେ ଫ୍ଲାଇଟ୍ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା।
ଟିକେଟ୍ ଚେକ୍ କରିକି ଛାଡ଼ିବେ। ଆମେ ଭିତରକୁ ଏଣ୍ଟ୍ରି କରିବା। ମୋ ସିଟ୍ ନମ୍ବର ହେଉଛି 10F। ତ ସିଟ୍ ନମ୍ବର ଆପଣ ଏଇଠି ଜାଣିପାରିବେ। ଏପଟେ 5FED ABC ମୋର ଆଗରେ ଅଛି। ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଏଇ ସିଟ୍ଟା। ଏଇଠି ମୁଁ ଉପରେ ଲଗେଜ୍ ମାନେ ହ୍ୟାଣ୍ଡ ବ୍ୟାଗ୍ ରଖିଦେବି ଏଇଠି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଫ୍ଲାଇଟ୍ରେ ବସିଗଲି। ଏବେ ଫ୍ଲାଇଟ୍ ଡିପାର୍ଚର୍ ଟାଇମ୍ 6ଟା 15 ଅଛି, ଦେଖାଯାଉ କେତେଟା ରହୁଛି। ଏବେ ମୋର ୱିଣ୍ଡୋ ସିଟ୍ ପଡ଼ିଛି 10F, ତ ସେଇ ହିସାବରେ ମୁଁ ସିଟ୍ ସିଲେକ୍ସନ୍ କରିକି ବସିଗଲି। ଆପଣ ଦେଖିପାରୁଥିବେ ପଛ ଭ୍ୟୁ, ଫ୍ଲାଇଟ୍ର ଭ୍ୟୁଟା। ତାପରେ ନେକ୍ସଟ ସିଟ୍ଟା ମୋର ଯେଉଁ 33A ଅଛି। ତ ଆପଣମାନେ ଏପଟ ସାଇଡ଼୍ରେ ଦେଖନ୍ତୁ ୱିଣ୍ଡୋ ସିଟ୍ଟା, ବାହାର ପଟ ଭ୍ୟୁ ଦେଖିପାରୁଥିବେ।
ଫ୍ଲାଇଟ୍ରେ ଟିକେ ୱିଣ୍ଡୋ ସିଟ୍ଟା ଟିକେ ବେଶୀ ଭଲ ଲାଗେ ମୋତେ, କାହିଁକିନା ଟିକେ ବାହାର ଭ୍ୟୁଟା ଦେଖିବାକୁ ମିଳେ। ତ ଆପଣମାନଙ୍କୁ ବି ଅବଭିୟସଲି ଭଲ ଲାଗିବ। ଆପଣମାନେ ଯେତେବେଳେ ଯିବେ ଜାଣିପାରୁଥିବେ, ଯାଇଥିବେ ବି ମଧ୍ୟ ଆପଣମାନେ। ତ ଏବେ ସେଠି ପହଞ୍ଚିଲା ପରେ ଏବେ ଏଇଟା ଫ୍ଲାଇଟ୍ଟା ଯିବ ଭୁବନେଶ୍ୱର ଟୁ ବାଙ୍ଗାଲୋର। ବାଙ୍ଗାଲୋରରୁ ପୁଣି ମାଙ୍ଗାଲୋର ଯିବା ପାଇଁ ଆଉ ଗୋଟେ ଫ୍ଲାଇଟ୍ ଚେଞ୍ଜ କରିବା ପାଇଁ ପଡ଼ିବ। ସେଇଟା ହେଉଛି 6E 379। ସେଠୁ ପୁଣି ଘଣ୍ଟେ 20 ମିନିଟ୍ର ଜର୍ଣ୍ଣି। ଏଇଟା 2 ଘଣ୍ଟା 10 ମିନିଟ୍ର ଏଇଠୁ ଜର୍ଣ୍ଣି ରହିବ ଏଇଟା। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ କେମିତି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଆପଣ ଜାଣିପାରିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ରନୱେକୁ ଆସିଗଲାଣି। ଏ ଫ୍ଲାଇଟ୍ ଟେକ୍ ଅଫ୍ କରିବ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ କୋଲ୍ଡ କଫି ଆଉ ମ୍ୟାଗି ପଳେଇ ଆସିଛି ଫ୍ରି ଅଫ୍ କଷ୍ଟରେ। ଏଠି ଖୋଲିଲେ ଦେଖିବା କ'ଣ ଅଛି। ମ୍ୟାଗି ଆସିଯାଇଛି, କୋଲ୍ଡ କଫି ପଳେଇ ଆସିଛି। ଦେଖିବା, ଏଇଟା ବର୍ତ୍ତମାନ ଫ୍ରି ଅଫ୍ କଷ୍ଟରେ ଖାଇବାକୁ ମିଳିଛି। ଦେଖିବା କ'ଣ ଅଛି। ମ୍ୟାଗି ଖାଇବା ଆଉ ଟିକେ ସମୟ ଟାଇମ୍ ଲାଗିବ, 3-4 ମିନିଟ୍ ଟାଇମ୍ ଦରକାର। ଖାଇସାରିଲା ପରେ ଦେଖିବା। ଆଉ ତଳଟା ଦେଖାଯାଉନି ଭିଡ଼ିଓରେ କ୍ଲିଅରଲି, କିନ୍ତୁ ଏମିତି ଦୂରରୁ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ଟଏଲେଟ୍ ଫ୍ଲାଇଟ୍ ଭିତରେ। ସବୁ ଲାଗିଛି। ଏମିତି ଫ୍ଲସ୍ କରିବେ।
Cabin crew to proceed for landing confirmed. Thank you.
ବସିପାରିବେ ଏମିତି। ରେଷ୍ଟ ପାଇଁ ରେଷ୍ଟ ଏରିଆଟା ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାଙ୍ଗାଲୋରରେ ପହଞ୍ଚିଗଲିଣି। ବାଙ୍ଗାଲୋରରୁ ମ୍ୟାଙ୍ଗାଲୋର ଯିବା ପାଇଁ 6E379ରେ ମୋତେ ଯିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ତା'ର ଏଷ୍ଟିମେଟ୍ ଆରାଇଭାଲ୍ ଥିଲା 9:40, କିନ୍ତୁ ବର୍ତ୍ତମାନ 12:10 ହେଇଯାଇଛି। 2 ଘଣ୍ଟା 10 ମିନିଟ୍ ଲେଟ୍ ହେଇଯାଇଛି। ମୋତେ ଏବେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, 6E379 Mangalore flight delayed ଲେଖୁଛି, 7 ନମ୍ବର ଗେଟ୍। ମୁଁ ମ୍ୟାଙ୍ଗାଲୋର ଫ୍ଲାଇଟ୍ରେ ଡିଲେ ହେଉଛି ବୋଲି ମୁଁ ଏକା ବ୍ୟସ୍ତ ନୁହଁ, ସମସ୍ତେ ଦେଖନ୍ତୁ ବ୍ୟସ୍ତ ହୋଇଛନ୍ତି। ସମସ୍ତେ ବର୍ତ୍ତମାନ ଘେରି ରହିଛନ୍ତି ଗେଟ୍ ନମ୍ବର 7ରେ, କାହିଁକି ଡିଲେ ହେଇଛି ବୋଲି। ବର୍ତ୍ତମାନ ଆର୍ଗୁମେଣ୍ଟ ବି ଚାଲିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ବସି ବସି ବୋର୍ ଲାଗିଲାଣି। ବର୍ତ୍ତମାନ 2 ଘଣ୍ଟା 30 ମିନିଟ୍ ଲେଟ୍ ଅଛି। ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲି। ଫ୍ଲାଇଟ୍ ଆସିଗଲା ବର୍ତ୍ତମାନ ବାଙ୍ଗାଲୋରକୁ, ବାଙ୍ଗାଲୋର ଯିବା ପାଇଁ। ଏବେ ବର୍ତ୍ତମାନ ଏଣ୍ଟ୍ରି କରିବା ଫ୍ଲାଇଟ୍ରେ। ଦୀର୍ଘ 3 ଘଣ୍ଟା ଅପେକ୍ଷା ପରେ କେବଳ ଫଳ ମିଳିଛି। ବିଜାର ଲାଗିଲାଣି, ବୋର୍ ଲାଗିଲାଣି ପୁରା ଏକଦମ। ଦେଖିପାରୁଥିବେ, ଏଇ ବସ୍ରେ ଆସିଲି। ଏବେ ଯିବି ମ୍ୟାଙ୍ଗାଲୋର। ବାଙ୍ଗାଲୋରରୁ ଏବେ ଏଣ୍ଟ୍ରି କରିବା ଭିତରକୁ, ଦେଖିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସିଟ୍ରେ ମୁଁ ବସିଯାଇଛି, ଦେଖନ୍ତୁ। ଫାଇନାଲି ମ୍ୟାଙ୍ଗାଲୋରରେ ପହଞ୍ଚିଗଲି। ମ୍ୟାଙ୍ଗାଲୋର ଦୃଶ୍ୟ ଦେଖାଉଛି ବର୍ତ୍ତମାନ। ଫ୍ରେଣ୍ଡସ୍, ବ୍ୟାଗ୍ ମିଳିଗଲା। ଲଗେଜ୍ ଧରିକି ବର୍ତ୍ତମାନ ମୁଁ ଯିବି ଏକ୍ଜିଟ୍ ପଏଣ୍ଟକୁ। ଏକ୍ଜିଟ୍ ହେଇଗଲା ପରେ ବାହାରକୁ ଯାଇକି ସେଠୁ ଟ୍ୟାକ୍ସି ଦେଖିବା। ଏକ୍ଜିଟ୍ ପଏଣ୍ଟ ଏପଟେ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମ୍ୟାଙ୍ଗାଲୋରରେ ମୁଁ ପହଞ୍ଚିଗଲି। ଏବେ ଟ୍ୟାକ୍ସି ହେଉ କି ଯେକୌଣସି ଗାଡ଼ିରେ ମୁଁ ଯିବି ବାଙ୍ଗାଲୋର ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଯିବି ଉଡ଼ୁପି। ସେଠୁ ବର୍ତ୍ତମାନ ଆମେ ଯିବା ସେଠି ଯେଉଁ ଲୋକେସନ୍ ପଠେଇଛନ୍ତି। ଦେଖିପାରୁଥିବେ ଏୟାରପୋର୍ଟ ଷ୍ଟେସନରୁ, ବାଙ୍ଗାଲୋର ଏୟାରପୋର୍ଟରୁ ବର୍ତ୍ତମାନ ବସଷ୍ଟାଣ୍ଡ ଯାଉଛି, ସେଠୁ ଉଡ଼ୁପି ଯିବାକୁ ପଡ଼ିବ। ଏଇଟା ହେଉଛି ଗେଷ୍ଟ ହାଉସ୍। ସେପଟେ ବି ଗୋଟେ ଅଛି, ଦୁଇଟା ଅଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।